Hello students, welcome to my class. ଦେଖ ପିଲେ, ଏକ୍ସରସାଇଜ 13C ର ପିଲେ ଅପ୍ ଟୁ ଆମର କେତେ କ୍ୱେଶ୍ଚିନ୍ ନମ୍ବର ଆମର 7 ସରିଯାଇଥିଲା, ହଁ କି ନାହିଁ? ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 8 ରୁ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଆମକୁ କ'ଣ ଦେଇଛି, ତାକୁ ଆମେ ସଲ୍ଭ କରିବା କେମିତି। ଦେଖ ପିଲେ, ତ କ୍ୱେଶ୍ଚିନ୍ ନମ୍ବର 8 ଦେଲା, find the point, okay, of intersection of the line x minus 1 by 1 equal to y plus 2 by 3 equal to z minus 1 by which minus 1 and the plane ଦେଇଛି ପିଲେ 2x plus y plus z equal to ହେଉଛି 9। ଇଏ ହେଲା ପିଲେ କ୍ୱେଶ୍ଚିନ୍। ଗୋଟେ ଲାଇନ୍ ଦେଇଛି, ଗୋଟେ ପ୍ଲେନ୍ ଦେଇଛି, ସେ ପଚାରିଲା ପିଲେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କ'ଣ ହେବ। ହେଲା, କ୍ୱେଶ୍ଚିନ୍ ଟିକେ ଭଲ ବୁଝିବା। ତାମାନେ କ'ଣ ଦେଇଛି ଦେଖ ପିଲେ, ଗୋଟେ କ'ଣ ଦେଇଛି ଏଇଠି ଆମକୁ ପ୍ଲେନ୍ଟେ ଦେଇଛି ପିଲେ, ପ୍ଲେନ୍ର ଇକ୍ୱେସନ୍ ଆମକୁ ଗିଭେନ୍ ଅଛି, ଗୋଟେ ଲାଇନ୍ଟେ ଅଛି ପିଲେ, ହେଲା, ଭାବି କିଛି ଏଇଟା ଅଛି ଏଇଟା। ଇଏ ଯେଉଁ ପଏଣ୍ଟଟା ମିଟ୍ କଲା, ସେ ପଏଣ୍ଟଟା ସେ ପଚାରିଲା ପିଲେ କେଉଁ ପଏଣ୍ଟରେ ଲାଇନ୍ଟା ପ୍ଲେନ୍କୁ ମିଟ୍ କଲା, ହେଲା, ଆଉ କିଛି ନାହିଁ ପିଲେ କ୍ୱେଶ୍ଚିନ୍। ଓକେ, ତ କ'ଣ କରିବା, କେମିତି କଲେ ସଲ୍ଭ ହେବ ପିଲେ? ଯେହେତୁ ଆମ ପାଇଁ କ'ଣ ଅଛି, ଲାଇନ୍ର ଇକ୍ୱେସନ୍ ଆମ ପାଇଁ ଗିଭେନ୍ ଅଛି, that equal to some r ନେଇଯାଅ। ତ ଫର୍ ସମ୍ ଭ୍ୟାଲ୍ୟୁ ଆର୍ ପାଇଁ ଏ ଯେଉଁ ଏକ୍ସ, ୱାଇ ଆଉ ଜେଡ୍ର ଭ୍ୟାଲ୍ୟୁ ପଳେଇ ଆସିବ ନା, ତାମାନେ ଏ ପଏଣ୍ଟ ଯେଉଁ ଆସିବ ଏକ୍ସ, ୱାଇ, ଜେଡ୍ର ଭ୍ୟାଲ୍ୟୁ ସେ କ'ଣ ହେବ, ଯଦି ଆର୍ ଚେଞ୍ଜ ହେଲା ମାନେ ଭ୍ୟାଲ୍ୟୁ ବି ଚେଞ୍ଜ ହେବ, ହଁ ନା ନାହିଁ? ତ any point on the line ପଳେଇ ଆସିବ ବୋଲେ ଫାର୍ଷ୍ଟ ସେ ଭ୍ୟାଲ୍ୟୁ ଲେଖିବା। ତ କ'ଣ କରିବା, ସଲ୍ୟୁସନ୍ରେ given equation of the line କ'ଣ ଦେଇଛି, x minus 1 by ହେଉଛି 1 equal to y plus 2 by ହେଉଛି 3 equal to z minus 1 by ହେଉଛି minus 1, ହେଲା। This equal to suppose r ନେଇଗଲି for some value of r, ହେଲା, ଆପଣ ସାଟିସ୍ଫାଏ କରିବ ବୋଲେ, ହେଲା। ତ this equal କ'ଣ ଲେଖିବା ଦେଖ, which implies to ପିଲେ x minus 1 by 1 equal to r ହେଲା, which implies to x minus 1 equal to r ହେଲା, which implies to ପିଲେ x equal to ହେଇଗଲା r plus 1, first କାମ ସରିଲା। ସେମିତି y plus 2 by 3 equal to r ହେଲା ପିଲେ, which implies to y plus 2 equal to 3r ହେଇଗଲା, which implies to y equal to ହେଉଛି 3r minus 2 ହେଇଗଲା। ଆ କାମ ବି ସରିଲା। Z କୁ ଆସିବା, z minus 1 by minus 1 equal to r ଆସିଲା, which implies to z minus 1 equal to ହେଉଛି minus r ଆସିଲା, which implies to z equal to ହେଉଛି ଆକୁ ପ୍ଲସ୍ ନେଲେ plus r minus 1 ହେଲା ପିଲେ। ତ x, y ଆଉ z ର ଭ୍ୟାଲୁ ତ ପଳେଇ ଆସିଲା, ହେଲା। ନେକ୍ସଟ ଏବେ କାମ କ'ଣ, therefore x comma y comma z जो ପଏଣ୍ଟ ଆମେ କାଢ଼ିଲେ ପିଲେ, x ର ଭ୍ୟାଲୁ ହେଉଛି r plus 1 equal to ଦେଇଦେବାକୁ, କମା y ର ଭ୍ୟାଲୁ ହେଉଛି 3r minus 2, z ର ଭ୍ୟାଲୁ ହେଉଛି 1 minus r, be any point on the line। ଠିକ୍ ଅଛି ନା ପିଲେ? ନେକ୍ସଟ ଏବେ କାମ କ'ଣ କୁହ, ଯଦି ଏ ଏନି ପଏଣ୍ଟ ହେଇପାରିଲା ତାମାନେ ସମ୍ ଭ୍ୟାଲ୍ୟୁ ଅଫ୍ ଆର୍ ପାଇଁ ଇଏ ପଏଣ୍ଟ ଅଫ୍ କଣ୍ଟାକ୍ଟ ବି ହେଇପାରେ, ବା ଯେଉଁ ପଏଣ୍ଟରେ ମିଟ୍ କଲା ଯେଟାକ ସେ ପଏଣ୍ଟ ବି ହେଇପାରେ, ହେଲା। ଲେଖିଦେବା ଏବେ also given equation of the plane କ'ଣ ଦେଇଛି କୁହ ପିଲେ, 2x plus y plus z equal to 9 ଦେଇଛି ପିଲେ। ଯଦି ଇଏ ଏନି ପଏଣ୍ଟ ହେଇପାରେ ମାନେ ଇଏ କ'ଣ ହେବ, ପ୍ଲେନ୍ ଓଭର ପଏଣ୍ଟ ବି ହେଇପାରେ ପିଲେ। ତ କାମ କରିବା, ସେ ପ୍ଲେନ୍ ଓଭର ପଏଣ୍ଟ ନେଇକି ପକେଇବା, ଆମେ ଏଠୁ ଆର୍ ର ଭ୍ୟାଲୁ ଫାଇଣ୍ଡ କରିଦେବା ପିଲେ। ଦେରଫୋର୍ କ'ଣ କରିବା, ଇଏ ପଏଣ୍ଟ ଏଠି ପକେଇ ଦିଅ ପିଲେ ଉପରେ। ତ କ'ଣ ହେଇପାରେ, 2 ଇଣ୍ଟୁ ହେଉଛି ଏକ୍ସ ର ଭ୍ୟାଲୁ କ'ଣ ଅଛି r plus 1 plus y ଅଛି ପିଲେ, y ମାନେ କ'ଣ ଅଛି 3r minus 2 plus z ଅଛି ପିଲେ 1 minus r equal to ହେଉଛି 9 ଆସିଲା ପିଲେ, which implies to 2r plus 2 plus 3r minus 2 plus 1 minus r equal to 9 ଆସିଲା। 2r 3r 5r ହେଲା, minus r ପିଲେ ତ 4r plus 2 କୁ minus 2 cancel ହେଇଗଲା ପିଲେ, 1 ଯଦି ରାଇଟ୍ ସାଇଡ୍ ନେଇଯିବା, this equal to 9 minus 1 ମାନେ 8 ଆସିଲା ପିଲେ, which implies to r equal to କେତେ ପାଇବା, 8 by 4 ମାନେ ହେଉଛି 2 ପିଲେ। ତ ଫାର୍ଷ୍ଟ ଆମେ କ'ଣ କଲେ, r ର ଭ୍ୟାଲୁ ପାଇଗଲେ। ଏବେ ଆମକୁ କ'ଣ ଦରକାର ଅଛି, ପଏଣ୍ଟ ଅଫ୍ କଣ୍ଟାକ୍ଟ ଦରକାର ଅଛି ପିଲେ।
ତ ସେ r value ନିଅ, ଏ ପଏଣ୍ଟ ପକେଇ ଦିଅ, ହେଇଗଲା answer. Therefore, the point of intersection of the line with the plane is କ'ଣ? ଦେଖ, r value ପକା ପିଲେ, r plus 1 first ଆସିଲା, ତ 2 plus 1, 3 into 2 minus 2, 1 minus 2, ତ 3, ଇଏ ହେଲା 6 minus 2 ମାନେ 4 ଆସିବ, ଇଏ ହେଲା minus 1। ଇଏ ହେଉଛି ପିଲେ କ'ଣ ଏଠି ଆମର ପଏଣ୍ଟ ଅଫ୍ କଣ୍ଟାକ୍ଟ ପିଲେ ହେଲା। ଦେଖିଦେବା ପିଲେ ବହିର ଆନ୍ସର୍ ଏଇଟା ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର ତ 8, କ୍ୱେଶ୍ଚିନ୍ 8ର ଆନ୍ସର୍ ଦେଖିଦେବା। 3, 4, -1 ମ୍ୟାଚ୍ କରୁଛି ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 8 ସରିଲା ପିଲେ। ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଆମକୁ କ'ଣ ଦେଇଛି ପିଲେ? ସେମ୍ କ୍ୱେଶ୍ଚିନ୍ ଦେଇଛି, ଦେଖ ତ, ସେମ୍ କ୍ୱେଶ୍ଚିନ୍ ଦେଇଛି ପିଲେ, ହେଲା। ଆଚ୍ଛା, ଏଠି କ'ଣ ଦୁଇଟା ପଏଣ୍ଟ ଆମକୁ ଦେଇଛି, ଲେଖିଦେବା ଫାର୍ଷ୍ଟ କ୍ୱେଶ୍ଚିନ୍ 9। ଓକେ, ପ୍ରାୟ ସେମ୍ ଦେଇଛି ପିଲେ, ଖାଲି କ'ଣ ଏଠି ଆମକୁ କ'ଣ ଦେଇଥିଲା? ଲାଇନ୍ର ଇକ୍ୱେସନ୍ ଅଲରେଡ଼ି ଗିଭେନ୍ ଥିଲା, ସେଠି କ'ଣ ଦେଇଛି? ପଏଣ୍ଟ ଆକାରରେ ଦେଇଛି। ଫାର୍ଷ୍ଟ ଆମେ ଲାଇନ୍ର ଇକ୍ୱେସନ୍ ଫାଇଣ୍ଡ କରିବା, ଦେନ୍ ତାର ପଏଣ୍ଟ ଅଫ୍ କଣ୍ଟାକ୍ଟ କାଢ଼ିବା ବୋଲେ, ଠିକ୍ ଅଛି ନା? ତ ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଖାଲି ତମେ କ୍ୱେଶ୍ଚିନ୍ ବୁଝିଲେ ହେଲା ପିଲେ, ଆଉ କିଛି ନାହିଁ। ଦେଖ, କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ପିଲେ? 9 ଦେଇଛି, find the coordinate of the point, okay, where the line joining 3, 4, minus 5 and 2, minus 3, 1 meets the plane, କ'ଣ ଦେଇଛି? 2x plus y plus z minus 7 equal to 0 ଦେଲା। ତ ଏ ଦୁଇଟା ପଏଣ୍ଟ ଦେଇ କହିଲା ଆମ ଲାଇନ୍ଟା ପାସ୍ କରୁଛି, ଠିକ୍ ଅଛି। ତାପରେ ସେ କ'ଣ ହେଲା ପିଲେ, ଏ ପ୍ଲେନ୍କୁ ଯଦି ଟଚ୍ କଲା ମାନେ ସେ ପଏଣ୍ଟ ଅଫ୍ କଣ୍ଟାକ୍ଟ ପଚାରିଲା ପିଲେ, ବା ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ପଚାରିଲା ସେ ଆମକୁ, ଠିକ୍ ଅଛି ନା? ଆଚ୍ଛା, ତ କ'ଣ କରିବା? ସେମ୍ ଜିନିଷ ପିଲେ, ଆଉଥରେ ସଲ୍ୟୁସନ୍ ଦେଖିବା। ଡାଇଗ୍ରାମ ଆଉଥରେ ସେମ୍ ହେବ ପିଲେ। ପ୍ଲେନ୍ ଅଛି ଏଠି, ଆମକୁ କ'ଣ ଦେଲା ପିଲେ? ଦୁଇଟା ପଏଣ୍ଟ ଦେଇଛି, ହେଲା। ଭାବିଦିଅ ଏଠି ଗୋଟେ ପଏଣ୍ଟ ଦେଇଛି ପିଲେ, ଏ ପଏଣ୍ଟ ଭାବିଦିଅ ଗୋଟେ ଦେଇଛି 3, 4, ସପୋଜ ହେଉଛି -5। ଇଏ ପଏଣ୍ଟ ଦେଇଛି ପିଲେ 2, -3, 1 ସପୋଜ, ହେଲା। ଦେନ୍ ଏ ଦୁଇଟା ପଏଣ୍ଟ ଦେଇଛି ପିଲେ, ସେ ଏ ପଏଣ୍ଟଟା ପଚାରିଲା, ହେଲା। ଏନି ପଏଣ୍ଟ ହେଇପାରେ, ତା ଅନୁସାରେ ଫଲୋ କରିବା। ତ ଫାର୍ଷ୍ଟ ଦେଖ କ'ଣ ଲେଖିବା, the line is passing through the points, କ'ଣ ଦେଇଛି ପିଲେ? 3 comma 4 comma minus 5 and 2 comma minus 3 comma 1, ହେଲା। ତ ଇକ୍ୱେସନ୍ ଅଫ୍ ଲାଇନ୍ ଦେଖିବା ଫାର୍ଷ୍ଟ ଆମେ। Equation of line passing through these two point କ'ଣ ଆସିବ ପିଲେ? X minus, ଗୋଟେ ପଏଣ୍ଟ ଫିକ୍ସ ନେଇଯାଅ, x minus 3 by ହେଉଛି 2 minus 3, y minus 4 by ହେଉଛି minus 3 minus 4, z minus of minus plus 5 by ଏ ହେଉଛି ପିଲେ 1 minus of ମାନେ plus 5 ପିଲେ। ଫାର୍ଷ୍ଟ କାମ ସରିଲା, ଟିକେ ସଲ୍ଭ କରିଦେବାକୁ, which implies to x minus 3 by ହେଉଛି minus 1 equal to y minus 4 by ହେଉଛି minus 7 equal to z plus 5 by ହେଉଛି 6। ଫାର୍ଷ୍ଟ ଏତିକି କାମ ସରିଲା ପିଲେ। ସପୋଜ କ'ଣ କଲି, this value equal to r ନେଇଗଲି, for some value of r ପାଇଁ ହେଲା ସାଟିସ୍ଫାଇ କରିବ ପିଲେ। Therefore କ'ଣ ଲେଖିବା କୁହ? ଏବେ ଇକ୍ୱେଟିଂ କରିଦିଅ। ତ x minus 3 by minus 1 equal to ହେଉଛି r, ତ ପିଲେ x minus 3 equal to ହେଉଛି minus r। ତ x equal to କେତେ ହେଇଗଲା ପିଲେ? ଆକୁ ପଜିଟିଭ ନେଇଗଲେ 3 minus r ପଳେଇ ଆସିଲା। ଫାର୍ଷ୍ଟ କାମ ସରିଲା। ସେକେଣ୍ଡ ଦେଖିବା, y minus 4 by ହେଉଛି minus 7 equal to r, ତ y minus 4 equal to ପିଲେ minus 7r ହେଲା। ତ y equal to right side ନେଇଗଲେ ପିଲେ 4 minus 7r ପଳେଇ ଆସିବ। Third one, z plus 5 by 6 equal to ହେଉଛି r, z plus 5 equal to ପିଲେ 6r ହେଲା। ତ z equal to କ'ଣ ଆସିବ ପିଲେ? 6r minus 5 ଆସିବ।
ଏତିକି ଫାର୍ଷ୍ଟ କାମ ସରିଲା ପିଲେ। Therefore, any point on the line କ'ଣ ପାଇବା କୁହ ପିଲେ? ଫାର୍ଷ୍ଟ ପଏଣ୍ଟ ହେଉଛି 3 minus r, second ହେଲା 4 minus 7r, third ହେଉଛି ପିଲେ 6r minus 5। ଇଏ ହେଲା କ'ଣ ଆମର any point on the line ପଳେଇ ଆସିଲା ପିଲେ। ଏବେ ଆମର କାମ କ'ଣ ଦେଖିବା, କ'ଣ କରିବା? ଇଏ ପଏଣ୍ଟ ନେବା, ପ୍ଲେନ୍ରେ ପକାଇଦେବା, ହେଲା। Given equation of plane. ଦେଖ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଅଲରେଡ଼ି ଇକ୍ୱେସନ୍ ଦେଇଥିଲା ପିଲେ ଆମକୁ, ତ ଡାଇରେକ୍ଟ କାଟି ଦେଇଥିଲ। ଯେହେତୁ ଇକ୍ୱେସନ୍ ଦେଇନଥିଲା, ଫାର୍ଷ୍ଟ ଆମେ ଦୁଇଟା ପଏଣ୍ଟ ନେଇକି ଇକ୍ୱେସନ୍ ଫାର୍ଷ୍ଟ ଫାଇଣ୍ଡ କଲେ, ଇକ୍ୱାଲ୍ ଟୁ ଆର୍ କରିକି ଏକ୍ସ ୱାଇ ଜେଡ୍ ଫାଇଣ୍ଡ କଲେ ପିଲେ। ଇଏ ହେଉଛି କ'ଣ any point on the line ଆସିଲା। ଏବେ ଏ ପଏଣ୍ଟ ନେଇ ପକାଅ। ଏଠି କ'ଣ ଦେଇଛି? 2x plus y plus z minus 7 equal to 0 ଦେଇଛି। ଭ୍ୟାଲ୍ୟୁ ପକାଅ। Therefore 2 into x, x ମାନେ କ'ଣ ଅଛି? 3 minus r, 3 minus r plus y, y ମାନେ କ'ଣ ଅଛି? 4 minus 7r plus z, 6r minus 6r minus 5 minus 7 equal to 0 ପାଇଲ। ତ ଇଏ 6 minus 2r plus 4 minus 7r plus 6r minus 13 ପକେଇ ଦିଅ ବୋଲେ, ସରି, 13 ନାହିଁ, ଏଇଟା କେତେ ଆସୁଛି? 12 ଆସୁଛି, ଇକ୍ୱାଲ୍ ଟୁ 0 ବୋଲେ। ଟିକେ ସଲ୍ଭ କରିଦେବା। 6 ପ୍ଲସ୍ 4 ହେଉଛି 10, 10 ମାଇନସ୍ 12 ହେଉଛି ମାଇନସ୍ 2, ମାଇନସ୍ 2r। ଆଚ୍ଛା, ହେଲେ ଫାର୍ଷ୍ଟ ଲିଖିଦିଅ minus 7r plus 6r ପିଲେ, ମାଇନସ୍ ଆର୍ ହେଲା, ମାଇନସ୍ r minus 2r, ତ ମାଇନସ୍ 3r equal to 0 ପାଇଲ ପିଲେ। ଆକୁ ରାଇଟ୍ ସାଇଡ଼୍ ନେଇଗଲେ ପିଲେ, ମାଇନସ୍ 2 ଇକ୍ୱାଲ୍ ଟୁ ହେଉଛି 3r ଆସିଲା, which implies to minus 2 by 3 equal to ହେଉଛି r ପିଲେ। ତ ଫାର୍ଷ୍ଟ ଆମେ କ'ଣ କଲେ? ଏଠି r ର ଭ୍ୟାଲୁ ପାଇଗଲେ। ଏବେ ଆମକୁ କ'ଣ ଦରକାର ଅଛି? ପଏଣ୍ଟ ଅଫ୍ କଣ୍ଟାକ୍ଟ ଦରକାର ଅଛି ନା, ତ r ର ଭ୍ୟାଲୁ ନେଇ ଏ ପଏଣ୍ଟରେ ପକେଇ ହେଇଗଲା। Therefore point where the line meets the plane କ'ଣ ଆସିବ କୁହ? ପଏଣ୍ଟ ନେଇ ପକା ପିଲେ। 3 minus minus of minus plus ହେଇଗଲା, plus 2 by 3 comma 4 minus 7 into ହେଉଛି minus 2 by 3 comma 6 ରହିଲା, 6 into ହେଉଛି minus 2 by 3 minus 5। ତ କେତେ? 9 plus 2 ପିଲେ 11 by ହେଉଛି 3। ତ ଇଏ ହେଲା 4 ପ୍ଲସ୍ ହେଉଛି 14 by 3 comma minus 12 by 3 minus 5 ଆସିଲା ପିଲେ। ତ 11 by 3 ହେଲା, ଏ କେତେ ହେଲା? 12 ପିଲେ। 12 ପ୍ଲସ୍ 14 କେତେ ଆସିବ? 24, 26, 26 by ହେଉଛି 3। ଇଏ ହେଲା ପିଲେ ମାଇନସ୍ 15 ମାଇନସ୍ 12, ମାଇନସ୍ ହେଉଛି କେତେ ଆମର? 12। ତ ମାଇ ଭ୍ୟାଲୁ ପାଇଲା ପିଲେ 27, right? Minus 27 by ହେଉଛି 3, or we can write 11 by 3 comma 26 by 3 comma minus 9 ଆସୁଛି ପିଲେ। ଓକେ ନା? ଦେଖିଦେବା ପିଲେ, ଏ ଆନ୍ସର ବହି ସହିତ ମ୍ୟାଚ୍ କରୁଛି କି ନାହିଁ, ଯେ ହେଉଛି କ'ଣ ଆମର ପଏଣ୍ଟ ଅଫ୍ କଣ୍ଟାକ୍ଟ ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 8 9 ପିଲେ ଏଇଟା। 11 by 3, 26 by 3 minus 9 match କରୁଛି ପିଲେ, ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 9 ବି ସରିଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ତ କ'ଣ ଦେଖ ପିଲା ଅଛି କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ ଏ। କ୍ୱେଶ୍ଚିନ୍ ଦେଇଛି, find the distance of the point -1, -5, -10 from the point of intersection of the line କ'ଣ ଦେଇଛି ପିଲେ? X minus 2 by ହେଉଛି 2, y plus 1 by ହେଉଛି 4, z minus 2 by ହେଉଛି 12, and the plane x minus y plus z equal to ହେଉଛି ପିଲେ 5। ହଁ, ଇଏ ହେଉଛି ପିଲେ ଫାର୍ଷ୍ଟ ଆମର କ୍ୱେଶ୍ଚିନ୍। ଦେଖ, ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା କେମିତି। ଫାର୍ଷ୍ଟ ଏ କ୍ୱେଶ୍ଚିନ୍ ଭଲା ବୁଝିବା ପିଲେ, କ'ଣ ଦେଇଛି? Find the distance of the point from the point of intersection of this two plane. A line ଆଉ ପ୍ଲେନ୍ ନେଇକି ଯେଉଁ ପଏଣ୍ଟରେ କଣ୍ଟାକ୍ଟ କରିଥିବେ, ସେ ପଏଣ୍ଟରୁ ଏ ପଏଣ୍ଟ ଡିଷ୍ଟାନ୍ସ ପଚାରିଲା ବେଲେ। ତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲେ, ଯେମିତି ଆମେ ପ୍ରିଭିୟସଲି ଫାର୍ଷ୍ଟ ଆମେ ପଏଣ୍ଟ କାଢ଼ୁଥିଲେ, ପଏଣ୍ଟ ଫାର୍ଷ୍ଟ କାଢ଼ିଦେବା, ତାପରେ ଯେଉଁ ପଏଣ୍ଟ ଆସିବ ସେ ପଏଣ୍ଟ ଆର ଡିଷ୍ଟାନ୍ସ ଫର୍ମୁଲା ପକାଇଦେବା ବେଲେ ହେଇଗଲା ଆନ୍ସର। ଠିକ୍ ଅଛି ନା? ତ କ'ଣ କରିବା? Solution. Given equation of the line, first point of contact କାଟିଦେବେ ବୋଲେ ହେଲା। କ'ଣ ଦେଇଛି? X minus 2 by ହେଉଛି 2, y plus 1 by ହେଉଛି 4, z minus 2 by ହେଉଛି 12 equal to suppose ମୁଁ r ନେଇଗଲି ବୋଲେ, ତ x minus 2 by 2 equal to ହେଉଛି r, x minus 2 equal to ହେଉଛି 2r, x is equal to ହେଉଛି 2r plus 2 ହେଇଗଲା ବୋଲେ। ଠିକ୍ ଅଛି। ସେକେଣ୍ଡଟା କ'ଣ ହେଲା? Y plus 1 by 4 equal to ହେଉଛି r, y plus 1 equal to ହେଉଛି ପିଲେ 4r, y equal to ହେଉଛି ପିଲେ 4r minus 1। Third ହେଉଛି ପିଲେ z minus 2 by 12 equal to ହେଉଛି r, z minus 2 equal to ହେଉଛି 12r, z equal to ହେଉଛି ପିଲେ 12r plus 2 ପିଲେ। ଠିକ୍ ଅଛି ନା? ଫାର୍ଷ୍ଟ କାମ ସରିଲା। ଏବେ କାମ କରିବା, ଆମକୁ ପଏଣ୍ଟ ଅଫ୍ କଣ୍ଟାକ୍ଟ ଦରକାର ଅଛି ନା ବୋଲେ। Let x comma y comma z that equal to ହେଉଛି 2r plus 2, 4r minus 1, 12r plus 2 be any point on the line. ଯଦି any point on the line ହେଲା and on the line ଥାଉ ଏଇଟା ଖାଲି ହେଲା। ଆଉ ଲେଖିବା ଏବେ given equation of the plane. ଦେଖ, ପ୍ଲେନ୍ର ଇକ୍ୱେସନ୍ ଆମକୁ କ'ଣ ଦେଇଛି? X minus y plus z equal to କ'ଣ ଦେଇଛି? 5 ଦେଇଛି ବୋଲେ ହେଲା। ତ ଯେହେତୁ ଇଏ any point on the line ହେବ, ତ ଯଦି ପଏଣ୍ଟକୁ ମିଶିଲା, ମାନେ ଯଦି ପ୍ଲେନ୍କୁ ମିଶିଲା ବେଲେ ମଷ୍ଟ ବି କ'ଣ ଆସିବ? ପଏଣ୍ଟ ଅଫ୍ କଣ୍ଟାକ୍ଟ ଆସିବ ନା? ତ କ'ଣ କରିବା? ଦେୟାରଫୋର୍ ଇଏ ପଏଣ୍ଟ ନେଇକି ଏନ୍ ପକା ପଇଲେ, ତ କ'ଣ ହେଲା? 2r plus 2, 4r minus 1, କାହିଁକି ମାଇନସ୍ ଅଛି ଭ୍ୟାଲ୍ୟୁ, ଆଚ୍ଛା ମାଇନସ୍ ଅଛି ବେଲେ minus of this value plus z ଅଛି ବେଲେ z ମାନେ କ'ଣ ଅଛି? 12r plus 2 equal to ହେଉଛି 5 ଆସିଲା। ଟିକେ ସଲ୍ଭ କରିଦେବା। 2r plus 2 minus 4r plus 1 plus 12r plus 2 equal to 5 ଆସିଲା ବେଲେ 2r minus କଥା ହେଲା ବେଲେ ତିନି ପକେଇଦେଲେ minus 4r plus 12r 8r, 8r plus 2r ହେଉଛି 10r। 2 plus 1 plus 2 ଅଛି ବେଲେ 2 plus 1 ହେଲେ 3 ହେବ, ପ୍ଲସ୍ 2 ମାନେ ହେଉଛି 5, 5 minus 5 cancel ହେଇଗଲା, 0 ହେଇଗଲା। ତ ବୋଲେ r equal to କେତେ ପାଇଲ? 0 ପାଇଲ ବୋଲେ। ଯଦି r equal to 0 ହେଲା, ଏ ପଏଣ୍ଟ ନେଇକି ପକେଇ ଦିଅ, r value ପକେଇ ଦିଅ ବୋଲେ therefore the point where the line meets the plane କ'ଣ ଆସିବ କୁହ? 0 ନେଇ ପକ। ତ ଯଦି ଆଡ଼୍ ପାଇବ ବୋଲେ 0 plus 2, 0 minus 1, 0 plus 2 is equal to ପାଇଲ 2 comma minus 1 comma 2 ପାଇଲ। ପଏଣ୍ଟ ପଳେଇ ଆସିଲା। ଏବେ କାମ କ'ଣ ପିଲେ? ଏ pointer distance from this one ଆମେ କାଢ଼ିବାକୁ ପଡ଼ିବ ପିଲେ। Now distance between the two points କ'ଣ ଦେଇଛି? ଫାର୍ଷ୍ଟଟା 2 comma minus 1 comma 2 and ଆଉ ଗୋଟେ ଦେଇଛି ପିଲେ minus 1 comma minus 5 comma minus 10। କ'ଣ ଦେଖା ଆସିବ? Root over of ଇଏ ଆସୁଛି minus 1 minus 2 ର whole square plus minus 5 minus of minus plus 1 ର whole square plus -10 minus 2 ର whole square. This equal to ପିଲେ root over of ରହିଲା -3 ର ହେଉଛି whole square ଇଏ, plus -4 ର ହେଉଛି whole square, plus -12 ର ହେଉଛି whole square। ତ କ'ଣ ହେଲା ଭ୍ୟାଲୁ ହେଲା? This equal root over of ହେଲା 9 plus ଆ ଭ୍ୟାଲୁ କେତେ ଆସୁଛି? 16 plus ଆ ଭ୍ୟାଲୁ ଆସୁଛି 144। ଇଏ ହେଲା ବେଳେ 10 plus 9 9 ପଳାଇଲା, 99 ହେବ। ଏଠି 1 ଆସିଲା ବେଳେ 5 6। ତ 169 ର ରୁଟ୍ ଓଭର ଆସିଲା ବେଳେ this value ହେଉଛି 13 ବେଲେ, ହଁ ନା? ଯେହେତୁ ଭ୍ୟାଲୁ 13 ଆସିଲା, ଇଏ ହେଉଛି କ'ଣ distance between this two point ପିଲେ। ଦେଖିଦେବା ଏ ଆନ୍ସର୍ ବି ଆମର ବହି ଆନ୍ସର୍ ସହିତ ମ୍ୟାଚ୍ କରୁଛି କି ନାହିଁ ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 10ର ବିଟ୍ ଏ ପିଲେ, 13 ଆନ୍ସର୍ ଆସୁଛି, ମ୍ୟାଚ୍ କରୁଛି ପିଲେ, ଠିକ୍ ଅଛି ନା? ତ ଟିକେ ପଜ୍ କରି କପି କରିଦିଅ ପିଲେ। ତାପରେ ଆମେ ଯିବା 10ର ବିଟ୍ ନମ୍ବର ବି କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ, ଟିକେ ପଜ୍ କରି କପି କରିଥିବ ପିଲେ, ଠିକ୍ ଅଛି ନା? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ବିଟ୍ ନମ୍ବର ହେଉଛି ବି। ଓକେ, ଦେଖ ବିଟ୍ ବି ଦେଖ ବୋଲେ କ'ଣ ଦେଇଛି। ବିଟ୍ ବି ଦେଲା, find the image of the point 2 comma minus 1 comma 3 in the plane। In the plane ଦେଇଛି ପିଲେ, but passing through the ହେଲା ବୋଲେ through the plane ଲେଖିବା କଥା। ଓକେ, ଠିକ୍ ଅଛି। 3x minus 2y plus z minus 9 equal to 0 ପିଲେ। ଏ ପଏଣ୍ଟର ଇମେଜଟା ଆମେ ଫାଇଣ୍ଡ କରିବା ବେଲେ ହେଲା। ଦେଖିବା କେଉଁ ପଏଣ୍ଟ ଆସୁଛି। ଫାର୍ଷ୍ଟ ଏ କ୍ୱେଶ୍ଚନ୍ ବୁଝିବା ଆମକୁ କ'ଣ ଦେଇଛି ପିଲେ। ଦେଖ, ଇଏ ହେଉଛି ଭାବିଦିଅ ପ୍ଲେନ୍ଟା ଆମକୁ ଦେଇଛି, ଏ ଗୋଟେ ପଏଣ୍ଟଟା ଅଛି ପିଲେ। ପଏଣ୍ଟ ଆମକୁ କ'ଣ ଦେଇଛି? 2 comma minus 1 comma 3 ଦେଲା। ଇଏ ପ୍ଲେନ୍ର ଇକ୍ୱେସନ୍ ଏଇଟା ମୁଁ ଦେଇଛି ପିଲେ, ଠିକ୍ ଅଛି ନା? ଏବେ ସେ ପଚାରିଲା ଆର ଇମେଜ୍ ପଚାରିଲା ବେଲେ ଇମେଜ୍ ମଷ୍ଟ ବି କ'ଣ ହେବ? ଏ ପ୍ଲେନ୍ରେ ଯେଉଁ ଅଛି ମାନେ ତା ଅପୋଜିଟ୍ ଆସିବ, ହଁ କି ନାହିଁ? ତ ଏବେ ସେ ପଚାରିଲା କ'ଣ ଆର ଇଏ ଯଦି ଗିଭେନ୍ ପଏଣ୍ଟ ହେଲା ମାନେ ଇଏ ପଏଣ୍ଟର ଇମେଜଟା ପଚାରିଲା ବେଳେ ଭାବିଦିଅ ଇଏ ହେଉଛି ଏ ପଏଣ୍ଟ, ତ ବି ପଏଣ୍ଟର ସେ ଇମେଜଟା ବା ପଏଣ୍ଟଟା ପଚାରିଲା ବେଳେ ଆକୁ ଯଦି ଫାର୍ଷ୍ଟ କ'ଣ କରିବା ଆମେ ଜଏନ୍ କରିଦେବା ହେଲା, ତ କିଛି ଏଇଟା ଆସିବ ନାହିଁ, ଆରାମସେ ଆସିବ, ହଁ କି ନାହିଁ? ଆଉ ମନେ ରଖିବ ପିଲେ, ଯଦି ୟାର ଇମେଜ୍ ଆସୁଛି ନା, ତ ଯାହା ବି ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିବ ସେ ହେଉଛି କ'ଣ ମିଡ୍ ପଏଣ୍ଟ ଅଫ୍ AB ହେଇଥିବ ବୋଲେ। ଅଲରେଡ଼ି ଆମେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଏଇଟା କରିଥିଲେ ପିଲେ, ଠିକ୍ ଅଛି ନା? ସପୋଜ ସେ ପଏଣ୍ଟଟା ହେଉଛି ସି ଭାବିଦିଅ। ଆମେ ଜାଣିନେ ଭଲ ଭାବେ ସି ପଏଣ୍ଟଟା କ'ଣ ଅଛି କି ଜାଣିନେ ପିଲେ, ବୁଝିବା ୱାନ୍ ବାଇ ୱାନ୍ ଷ୍ଟେପ୍ କେମିତି ଆମେ କରିବା ଫାର୍ଷ୍ଟ। ଆଚ୍ଛା ଦେଖ ପିଲେ, ତ ସଲ୍ୟୁସନ୍ ଦେଖିବା। ତ କ'ଣ ଦେଖ ପିଲେ, ଗିଭେନ୍ ଏ ପଏଣ୍ଟ କ'ଣ ଦେଇଛି 2 comma minus 1 comma 3 and a plane, plane କ'ଣ ଦେଇଛି 3x minus 2y plus z minus 9 equal to 0 ଦେଲା ବେଳେ ଦୁଇଟା ଆନ୍ସର ଫାର୍ଷ୍ଟ ଆମକୁ ଦେଇଛି, ଠିକ୍ ଅଛି ନା? ଆଚ୍ଛା ସପୋଜ ଆକୁ ତୁମେ 1 ଦେଇଦିଅ। ନେକ୍ସଟ ଆମର କାମ କ'ଣ ଦେଖ ପିଲା, ଏବେ ଦେଖ ଯେହେତୁ ପ୍ଲେନ୍ର ଇକ୍ୱେସନ୍ ଆମକୁ ଦେଇଛି ପିଲେ, ଆଉ ମନେ ରଖିବ ଯଦି ମୁଁ କରିବା ଗୋଟେ ପରପେଣ୍ଡିକୁଲାର ଲାଇନ୍, ଏଇଟା ଆକ୍ଚୁଆଲି କ'ଣ ପିଲା ଆମର ପରପେଣ୍ଡିକୁଲାର ଅନୁସାରେ ଡ୍ର କରୁଛେ ହେଲା, ତା ଅନୁସାରେ ଇମେଜ୍ ଆସିବ ପିଲେ ହେଲା। ତ କ'ଣ କରିବା, ତାମାନେ ଯାହା ନର୍ମାଲର ଯାହା ବି ଆମ କ'ଣ ଥିବ ପିଲେ ପ୍ଲେନ୍ର ନର୍ମାଲ ଯେଉଁ ଡିଆର୍ଏସ୍ ଅଛି ଆ ଭିତରେ ଅଛି ନା ପିଲେ, ଏ କୋଫିସିଏଣ୍ଟ ଯାକ କ'ଣ ଆକ୍ଚୁଆଲି ଆମର ନର୍ମାଲର ଡିଆର୍ଏସ୍ ଯାକ this equal to କ'ଣ ହେବ ଏସି ଲାଇନ୍ର ଡିଆର୍ଏସ୍ ପଳେଇ ଆସିବ ନା, because AC line also perpendicular to ହେଉଛି ଦ ପ୍ଲେନ୍। Here ଲେଖି ଦେଉଛି ଏଠି draw AB where B is the image of A and C be the point of contact ଲେଖିପାରିବ ବା point where the line AB meets the plane। ଏମିତି ଲେଖିଲେ ଓକେ ପିଲେ, ଠିକ୍ ଅଛି ନା? ସି ହେଉଛି ଗୋଟେ ପଏଣ୍ଟଟା ଯିଏ କ'ଣ ହେଲା AB ଲାଇନ୍ଟା ମିଟ୍ କରୁଛି ପିଲେ ପ୍ଲେନ୍ ସହିତ।
And AC ଦେଖିବା ଯଦି ବା AB ଦେଖିବା, ପ୍ରୋବ୍ଲେମ୍ କିଛି ନାହିଁ, is perpendicular to the plane ପିଲେ। ଇଏ ପ୍ଲେନ୍ ସହିତ କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇକି ଥିବ ପିଲେ। ଠିକ୍ ଅଛି ନା? ଏବେ ଆମେ କାମ କରିବା, ଯଦି ଆମେ କ'ଣ କରିବା, ସପୋଜ ଦେଖିଦେବା here, therefore DRS of the normal to the plane is DRS of the line AC ହେଇପାରିବ। ତା ନର୍ମାଲର DRS ଯାହା ଥିବ ପିଲେ, AC ଲାଇନ୍ର DRS same ଥିବ ନା? That equal କ'ଣ ଲେଖିବା କୁହ? 3 ଅଛି, -2 ଅଛି, 1 ଅଛି। 3 -2 1 ବାହାରିଲା। ଏବେ କ'ଣ କରିବା? ଲାଇନ୍ଟା AC କ'ଣ ହେଉଛି ପିଲେ? ପଏଣ୍ଟ ଦେଇକି ପାସ୍ କଲା, ଇଏ ହେଉଛି DRSଟା। ପଏଣ୍ଟ କାଟିଦିଅ ବୋଲେ, ଇକ୍ୱେସନ୍ କାଟିଦିଅ ବୋଲେ। Therefore equation of the line AC, A point ଦେଇକି ପାସ୍ କରୁଛି ନା, ଏ ପଏଣ୍ଟ ଜାଣିଛ, DRS ଜାଣିଛ ବୋଲେ କ'ଣ ଆସିବ? X minus 2 by ହେଉଛି 3, y minus of minus plus 1 by ହେଉଛି minus 2, z minus 3 by ହେଉଛି 1 ପିଲେ। ଯଦି କ'ଣ କରିବା, this equal to some r ନେଇଯିବା, ତ ଏନି ପଏଣ୍ଟ ପଳେଇ ଆସିବ ଆରାମସେ, ତ ସି ପଏଣ୍ଟ ବି ପଳେଇ ଆସିବ ଆରାମସେ, ହେଲା। ତ କ'ଣ କରିବା? ଲେଖିଦେବା ଏଠି for some value of r ପାଇଁ, ହେଲା, ଆମେ ଡିଫାଇନ୍ କରୁଛେ, ତ କ'ଣ ହେଲା? X minus 2 by 3 equal to ହେଉଛି r। ତ ଏଇ ଡାଇରେକ୍ଟ ପକାଉଛି ପିଲେ, ଇଏ 3r ହେବ, ତ x equal to ହେଇଯିବ 3r plus 2। ଏମିତି କ'ଣ ହେଲା ପିଲେ? Y plus 1 by minus 2 equal to ହେଉଛି r, y equal to କ'ଣ ଆସିବ? Minus 2r minus 1, minus 2r minus 1, z minus 3 by 1 equal to ହେଉଛି r, which implies to ପିଲେ z equal to ପଳାଇବ r plus 3 ଆସିବ। ତ ଇଏ any point on the line ପଳେଇ ଆସିଲା ପିଲେ। Therefore 3r plus 2 minus 2r minus 1 r plus 3 be any point on the line AC. If it is C, ଯଦି C point ହେଲା, then ଏ କ'ଣ ହେବ? ପ୍ଲେନ୍ ଇକ୍ୱେସନ୍ ସାଟିସ୍ଫାଇ କରିବ ନା, ପଏଣ୍ଟ ନେଇକି ପ୍ଲେନ୍ ଇକ୍ୱେସନ୍ ପକ। Therefore କ'ଣ ହେବ? 3 into ହେଉଛି 3r plus 2 minus 2 into ହେବ minus 2r minus 1 plus r plus 3 ହେଲା, r plus 3 minus 9 equal to ହେଉଛି 0 ପିଲେ। ତ 9r plus 6 minus of minus plus 4r plus 2 plus r minus 6 equal to 0 ପାଇଲ। 9r plus 4r, 9 plus r ହେଉଛି 10r ପିଲେ, plus 14r ହେଲା, plus 6 କୁ minus 6 cancel ହେଇଗଲା, 2 ଅଛି ନା, equal to minus 2 ନେଇଯାଅ। ତ r equal to କେତେ ପାଇଲା ପିଲେ? Minus 2 by 14, this equal to ହେଉଛି minus 1 by 7 ଆସିଲା ପିଲେ। ତ r ର ଭ୍ୟାଲୁ ପଳେଇ ଆସିଲା। ଏବେ କାମ କରିବା ପିଲେ, r ଯଦି ପଏଣ୍ଟ ଜାଣିଲ ମାନେ ଆମେ c point କାଟି ପାରିବା ଆରାମସେ। Therefore c of କ'ଣ ଆସିଲା କୁହ ପଏଣ୍ଟଟା? ଏ ପଏଣ୍ଟ ନେଇ ପକ, ହେଇଗଲା ଆନ୍ସର। ତ କେତେ ହେଲା ପିଲେ? 3 ଇଣ୍ଟୁ ହେଉଛି minus 1 by r ନା, ଡାଇରେକ୍ଟ ପକାଉଛି minus 3 by 7 plus 2 comma minus ପକାଇଦେଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 by 7 minus 1 comma minus 1 by 7 plus 3। ଇଏ ପଏଣ୍ଟଟା ପଳେଇ ଆସିଲା ପିଲେ, ସି ପଏଣ୍ଟଟା ପଳେଇ ଆସିଲା, ହେଲା। ଏବେ ଦେଖ କ'ଣ ଲେଖିବା। ଆପରେ ଆଉ ଟିକେ ଜିନିଷ ଅଛି ପିଲେ, ବୁଝିଦିଅ, ଏ ଡାଇଗ୍ରାମ ଲିଭେଇ ଦେବି ପିଲେ। କ'ଣ କରିବି? ସି ପଏଣ୍ଟଟା ପଳେଇ ଆସିଲା ପିଲେ, ଜାଣିଛେ ଭଲ ଭାବେ C is the mid point of AB ନା। ଯଦି ଆମେ କ'ଣ କରିବା, ସପୋଜ ବି ପଏଣ୍ଟଟାକୁ ଭାବିଦିଅ ଆଲଫା, ବିଟା ଆଉ ଗାମା ନେଇଯିବା, ଦେନ୍ ମିଡ୍ ପଏଣ୍ଟର ଫର୍ମୁଲା ପକାଇବା, ସି ପଏଣ୍ଟ ତ ପାଇଗଲ ଏଇଠୁ ଆରାମସେ ପଳେଇ ଆସିବ, ହଁ ନା ନାହିଁ? ତ ତା ଅନୁସାରେ ଦେଖ ପକାଉଛି, ଲିଭେଇ ଦେଉଛି ପଏଣ୍ଟଟାକୁ, ତୁମେ ଡାଇଗ୍ରାମ କରିଦେଇଥିବ ପିଲେ, ହେଲା। If B of alpha comma beta comma gamma be the point and C must be the midpoint of AB ହବ। ତମେ ପଏଣ୍ଟଟା ସଲ୍ଭ କରିଦମ କରିବ ପିଲା, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଦେନ୍ ଯଦି ସି ପଏଣ୍ଟଟା ଦେଖିବା ପିଲେ, ସି ପଏଣ୍ଟଟା କ'ଣ ରହିଲା କହିଲ? ଆକୁ ସଲ୍ଭ କରିଦିଅ।
ମାଇନସ୍ 3 ପ୍ଲସ୍ ହେଉଛି ପିଲେ 14, 14 ମାଇନସ୍ 3 ହେଉଛି 11, 11 ବାଇ ହେଉଛି 7, comma 2 by 7 minus 1, ତ ମାଇନସ୍ 7 ଆସିବ, ମାଇନସ୍ 7 ପ୍ଲସ୍ 2 ମାନେ ଆସିବ minus 5 by 7, minus 5 by 7, comma ଇଏ ଆସିବ ପିଲେ 7 ହେଲେ କେତେ 21 ମାଇନସ୍ 1 20 ବାଇ ହେଉଛି 7 is equal to point one ପକାଇବା ପିଲେ। ଦେଖ, ଏ ପଏଣ୍ଟ ଆମ ପାଖେ ଅଛି, ବି ପଏଣ୍ଟକୁ ଆଲଫା ବିଟା ଗାମା ନେଇଛେ, କ'ଣ ଆନ୍ସର ପକ, କ'ଣ ଆସିବ କହିଲେ alpha plus 2, 2 plus alpha by କେତେ ଆସିବ ପିଲେ 2 ଆସିବ, comma minus 1 plus beta by 2, comma 3 plus gamma by 2 ଆସିବ ବୋଲେ। ଆଲଫା ବିଟା ଗାମା ଅନୁସାରେ ମିଡ୍ ପଏଣ୍ଟ କାଢ଼ିଦେଲା ବେଲେ ଆକୁ ଯେ ମୁଁ ଇକ୍ୱେଟିଂ କରିବି, therefore 2 plus alpha by 2 equal to ହେଉଛି 11 by 7, which implies to ଆକୁ ଗୁଣି ଦେଲେ ବେଲେ 14 plus 7 alpha equal to ହେଉଛି କେତେ ବେଲେ 22, 7 alpha equal କେତେ ପାଇଲେ ବେଲେ 6 2 ଆଉଛି 8, ଆଲଫା ଇକ୍ୱାଲ୍ ଟୁ ହେଉଛି 8 by 7 ପିଲେ। ଆଲଫା ପଳାଇଲା, ବିଟା କାଢ଼ିବା ଏଥର। ତ ଇଏ ଭ୍ୟାଲୁ ହେଉଛି beta minus 1 by 2 equal to ପିଲେ ମାଇନସ୍ 5 by 7। ତ କେତେ ଆସିବ, ସେଠୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା, 7 beta minus 7 equal to ପିଲେ ମାଇନସ୍ 10 ହେଲା। ତ 7 ବିଟା ଇକ୍ୱାଲ୍ କ'ଣ ହେଉଛି, ରାଇଟ୍ ସାଇଡ଼୍ ନେଇଯିବ ପିଲେ ମାଇନସ୍ 3 ପଳେଇ ଆସିବ, ତ ବିଟା ଇକ୍ୱାଲ୍ ଟୁ ହେଉଛି ମାଇନସ୍ 3 by 7। Third one ସେମିତି 3 plus gamma by 2 equal to 20 by 7 ପିଲେ, which implies to cross multiply କରିଦେବା 21 plus 7 gamma is equal to ହେଉଛି 40 ପିଲେ। ତ 7 gamma is equal to minus କଲେ କେତେ ଆସୁଛି 19 ଆସିବ, ତ ଗାମା ଇକ୍ୱାଲ୍ ଟୁ ପାଇଲେ 19 by 7 ପିଲେ। ଯଦି ଆଲଫା ବିଟା ଗାମା ପାଇଗଲ ହେଇଗଲା point. Therefore the required image alpha comma beta comma gamma equal to ବା ବି ପଏଣ୍ଟ ହେଲା, ବି ପଏଣ୍ଟ ବାହାରିଲା ପିଲେ କ'ଣ ହେଲା, ଆଲଫା ଭ୍ୟାଲୁ ହେଉଛି 8 by 7, beta value କେତେ ଅଛି ପିଲେ minus 3 by 7, gamma value ହେଉଛି 19 by 7 ପିଲେ ହେଲା। ଯଦି କିଛି ପ୍ଲସ୍ ମାଇନସ୍ ଅଛି ଚେକ୍ କରିଦିଅ ପିଲେ, ଦେଖିଦେବା ବହିର ଆନ୍ସର୍ ମ୍ୟାଚ୍ କରୁଛି ମାନେ ପ୍ଲସ୍ ମାଇନସ୍ ପୁରା ଠିକ୍ ଥିବ ବୋଲେ। ତ କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ ବି, 10ର bit B 8 by 7 minus 3 by 7 19 by 7 match କରୁଛି ପିଲେ। ତ ଆ ସହିତ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 10 ବି ପୁରା ସରିଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ତ ଆଜି ଆମେ କ'ଣ କଲେ ପିଲେ, କ୍ୱେଶ୍ଚିନ୍ ନମ୍ବର 8, 9 ଆଉ 10, 10ର ଦୁଇଟା ବିଟ୍ ଥିଲା ତାକୁ ସରିଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 11ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.